ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ହିଲ୍ ଚାରିପାଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଇଡେନଙ୍କୁ କ୍ଷମତା ହସ୍ତାନ୍ତର ଲାଗି ଆମେରିକାର ସଂସଦୀୟ ପରମ୍ପରା ଅନୁସାରେ ଚାଲିଛି ପ୍ରସ୍ତୁତି। ତେବେ ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ ଶପଥ ଉତ୍ସବରେ ଯୋଗ ଦେଉନଥିବାରୁ ଉପରାଷ୍ଟ୍ରପତି ମାଇକ୍ ପେନ୍ସ ହିଁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ପୂରା କରିବେ ବୋଲି ଜଣାପଡ଼ିଛି। କ୍ୟାପିଟାଲ ହିଲ୍ ହିଂସା ପରେ ବାଇଡେନଙ୍କୁ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ଲାଗି ପଦକ୍ଷେପ ନେଇଛନ୍ତି ଉପରାଷ୍ଟ୍ରପତି ମାଇକ୍ ପେନ୍ସ। ସେ ଗତ ଗୁରୁବାର ଉତ୍ତରାଧିକାରୀ କମଲା ହାରିସଙ୍କୁ ଫୋନ୍ କରିବା ସହ ଶୁଭେଚ୍ଛା ବି ଜଣାଇଛନ୍ତି। ନିର୍ବାଚନ ଫଳାଫଳକୁ ଅସିଦ୍ଧ ଘୋଷଣା କରି ତାଙ୍କୁ ବିଜୟୀ କରାଯାଉ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୂର୍ବରୁ ଦାବି କରିଥିଲେ। ଏମିତିକି ତାଙ୍କ ଆହ୍ୱାନରେ ରିପବ୍ଲିକାନ ପାର୍ଟିର ସମର୍ଥକ କ୍ୟାପିଟାଲ ହିଲ୍କୁ ନିଜ କବ୍ଜାକୁ ନେଇଯାଇଥିଲେ। ମାତ୍ର ସର୍ବପୁରାତନ ଗଣତନ୍ତ୍ରର ଗାରିମା ବଜାୟ ରଖି ଉପରାଷ୍ଟ୍ରପତି ପେନ୍ସ ବାଇଡେନଙ୍କୁ ବିଜୟୀ ଘୋଷଣା କରିଥିଲେ। ଫଳରେ ତାଙ୍କୁ ରିପବ୍ଲିକାନ ପାର୍ଟି ସମର୍ଥକଙ୍କ ରୋଷର ଶିକାର ହେବାକୁ ପଡ଼ିଥିଲା। ସେପଟେ ରାଷ୍ଟ୍ରପତି ଟ୍ରମ୍ପ ବାଇଡେନଙ୍କ ଶପଥ ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି। ତେଣୁ ତାଙ୍କ ସ୍ଥାନରେ ପେନ୍ସ ହିଁ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ପୂରା କରିବେ। ଏଣେ ଆମେରିକା ରାଷ୍ଟ୍ରପତି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ହ୍ୱାଇଟ୍ ହାଉସ୍ ଓ କ୍ୟାପିଟାଲ ହିଲ୍ ନିକଟରେ ଦେଖିବାକୁ ମିଳିଛି ଭାରତୀୟ କଳାକୃତିର ଝଲକ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।